ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଲାଇଫ୍ ଷ୍ଟାଇଲ୍ରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ମୁଁ ଆଜି ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିଛି, ଆଉ ସେଇଟା ରେସିପି ଭିଡ଼ିଓ ନେଇ ଆସିଛି। ଏବେ ଟାଇମ୍ ହେଇଛି ସନ୍ଧ୍ୟା 4ଟା ଟାଇମ୍ ହେଇଛି, ଦେଖିପାରୁଥିବେ 4ଟା ଟାଇମ୍ ହେଇଛି। ଆଉ ମୁଁ ଆଜି ସାମଗ୍ରୀ ବି ନେଇ ନେଇଛି। ଏଇଟା ହେଲା ମ୍ୟାଗି ନେଇଛି 2ଟା ଇପି, ଆଉ 3ଟା ଅଣ୍ଡା ନେଇଛି, ଆଉ ପିଆଜ ନେଇଛି, ଆଉ ଏଇଟା କିଛି ମସଲା ନେଇଛି, ଗରମ ମସଲା ନାହିଁ, ଜିରା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଆଉ ଅଳ୍ପ କିଛି ତେଲ ନେଇଛି। ତେବେ ସନ୍ଧ୍ୟା ଟାଇମ୍ ବି ହେଇଯାଇଛି, ତେବେ ମୋ ସନ୍ଧ୍ୟା ଟାଇମ୍ରେ ଖାଇବା ହେଇଯିବ ଏଇଟା। ମୋତେ ନାନୀ ଟିକେ ହେଲ୍ପ କରୁଛନ୍ତି ଟିକେ ଚୁଲି ଧରିବାରେ। ଚୁଲି ବି ଧରି ସାରିଲା, ଦେଖୁଥିବେ। ଏବେ ରୋଷେଇ ଷ୍ଟାର୍ଟ କରିବା, ଲେଟ୍ ନ କରିକି, ନହେଲେ ବହୁତ ଜୋରସେ ଖରା ଦେଉଛି ଛାତ ଉପରେ, ଦେଖିପାରୁଥିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି ପ୍ଲିଜ୍। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ଯଦି ଫାଷ୍ଟ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଆଗ ଏଇ 2ଟା ମ୍ୟାଗିକୁ ଏବେ କରିବି, ତାପରେ ଅଣ୍ଡା ଦେଇକି ପଛେ କରିବି। ଆଗେ ଫାଷ୍ଟ ମ୍ୟାଗିଟା କରିଦେବା। ଯେମିତିକା ମ୍ୟାଗି କରାଯାଏ ସେମିତିକା ଏଇ ମ୍ୟାଗିଟା ଫାଷ୍ଟ କରିଦେବି। ତେଲ ଦେଇଦେଲି କରେଇରେ। ପିଆଜ ହେଇଗଲା, ଏବେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇଦେବି। ମସଲାରେ ନହେଲେ ପୋଡ଼ିଯିବ, ପାଣି ଦେଇଦେଲି। ଦେଇଦେଲି ମ୍ୟାଗି ମସଲା। ଲୁଣ, ମ୍ୟାଗିକୁ ଏବେ ଦେଇଦେବି। ମ୍ୟାଗି ନୁହେଁ ତ ଇପିକୁ ଏବେ ଦେଇଦେବି। ପାଟିରୁ ଖାଲି ମ୍ୟାଗି ମ୍ୟାଗି ସ୍ମେଲ୍ ପାଟିରୁ ବାହାରୁଛି ଖାଲି ମ୍ୟାଗି। ଇପି ରେଡ଼ି ହେଇସାରିଲା ପରେ ଅଣ୍ଡା ଦେଇକି ତା ଇପିକୁ ରୋଲ୍ କରିବି। ଆଉ ଇପି ହେଇସାରୁ ତାପରେ ଏବେ ଅଣ୍ଡା ଦେଇକି ତାପରେ ଇପିକୁ ରୋଲ୍ କରିବି। ମୋର ବି ଆଜି ଏଇଟା ଫାଷ୍ଟ ଟାଇମ୍ ଟ୍ରାଏ କରିବି, କେମିତି ଲାଗୁଛି ଆପଣମାନଙ୍କୁ ନିହାତି କହିବି। ଭଲ ଲାଗୁଥିଲେ ଭଲ କହିବି, ଖରାପ ଲାଗୁଥିଲେ ଖରାପ କହିବି। ମ୍ୟାଗି ହେଇଗଲା। ମ୍ୟାଗି ହେଇଗଲା, ଦେଖିପାରୁଥିବେ। ମ୍ୟାଗି ହେଇଗଲା, ଦେଖିପାରୁଥିବେ। ଏବେ ଏଇ ଅଣ୍ଡା 3ଟାକୁ ଦେଇକି ଗୋଳେଇବି ଏଠି। ପଡ଼ିଗଲା ଅଣ୍ଡା ଟିକେ ପଡ଼ିଗଲା, ଦେଖିପାରୁଥିବେ। ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, କିଛି ଲୁଣ। ହେଇଗଲା। ଏବେ ତାପରେ ଏବେ ତେଲ ଦେଇଦେବି। ଅଣ୍ଡା ଉପରେ ବି ମ୍ୟାଗି ଦେଇଦେବି।
ସୁନ୍ଦର ଦେଖାଯାଉଛି।
ମୋ ଦେଖିବା ପାଇଁ ତ ବହୁତ ସୁନ୍ଦର ଦେଖାଯାଉଛି। ମୋର ହେଇଗଲା, ଏବେ ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ଏଟାକୁ ଇପି ରୋଲ୍ କହିପାରିବେ। ଏବେ ଖାଇବା ବାକି ଅଛି। ଆଉ କେମିତି ଲାଗୁଛି ଖାଇକି ଟେଷ୍ଟ କରାଯିବ।
ଇପି ଅଣ୍ଡା ରୋଲ୍।
ଏଗ୍ ରୋଲ୍, ଅଣ୍ଡା ରୋଲ୍ ସେଇ ସେମ୍ ନା? ଅଣ୍ଡାଟା ଓଡ଼ିଆରେ, ଏଇଟା ଇଂଲିଶରେ। ଇପି ଅଣ୍ଡା ରୋଲ୍, ଏଗ୍ ରୋଲ୍ ରେଡ଼ି ହେଇଗଲା, ଦେଖିପାରୁଥିବେ। ଏଇଟା ପ୍ଲେଟ୍କୁ ନେବି।
ବହୁତ ସୁନ୍ଦର ଦେଖାଯାଉଛି।
ଦେଖିବା ପାଇଁ ତ ମୋତେ ବହୁତ ସୁନ୍ଦର ହିଁ ଦେଖାଯାଉଛି। ଆଉ ଖାଇକି ଦେଖାଯିବ କେମିତିକା ଦେଖାଯାଉଛି। ଟିକେ ଥଣ୍ଡା ହେଇଯାଉ, ବହୁତ ଗରମ ଅଛି, ପାଟିରେ ନେଇ ହେବନି। ଟମାଟୋ ସସ୍ ନେଇ ନେଇଛି ଉପରେ, ଦେଖିପାରୁଥିବେ। ରେଡ଼ି ହେଇଗଲା ଇପି ଏଗ୍ ରୋଲ୍। ଦେଖିବା ଏବେ, ଦେଖାଯାଉ, ଟେଷ୍ଟ କରିକି ଦେଖାଯିବ କେମିତି ଲାଗୁଛି। ମୋତେ ତ ଲାଗୁଛି ଭଲ ହିଁ ଲାଗିବ, ଏତେ ବି ଖରାପ ଲାଗିବନି। ଭଲ ବି, ମାନେ ଭଲ ହିଁ ଲାଗୁଛି, କିଛି ଏମିତି ଖରାପ ଲାଗୁନି। ଆଉ ଯେଉଁ ଥିଲା, ଯେଉଁ ଇପିଟା ଯେଉଁ ଦେଲା ପରେ ଯେଉଁ ଉଲଟେଇ ଦେଲି ନା, ତ ଇପିଟା ଟିକେ ପମ୍ପୁଡ଼ି ଯାଇଛି, ଆହୁରି ଟିକେ ଭଲ ଲାଗୁଛି, ଟେଷ୍ଟଟା ଆଉ ଟିକେ ଭଲ ଲାଗୁଛି। ଦେଖିପାରୁଥିବେ, ଟିକେ ଖାଲି ରାଗ ହେଇଛି, ଲଙ୍କା ଟିକେ ବେଶୀ ଦେଇଦେଇଛି, କାହିଁକିନା ମୁଁ ଲଙ୍କା ଟିକେ କମ୍ ଖାଏ ନା, ଟିକେ ରାଗ ଲାଗୁଛି ମୋତେ। ଏ ସସ୍ଟା ଟିକେ ମିଠା ମିଠା ଲାଗୁଛି। ଆଉ ଇପି ଅଣ୍ଡା ମିଶେଇକି ଖାଇଛି, ହେଲେ ଏମିତିକା କରିକି ଏଇଟା ମୁଁ ଫାଷ୍ଟ ଆଜି ଖାଇଲି। ଫାଷ୍ଟ ଟାଇମ୍ ଆଜି ମାନେ ଟ୍ରାଏ କଲି, ଖାଇଲି ତ ଅଣ୍ଡା ମିଶେଇକି ଖାଇଛି। ଅଣ୍ଡାଟା ପଡ଼ିଲା ପରେ ମାନେ ଇପିଟା ପୁରା ଆହୁରି ଟିକେ ଆହୁରି ସଫ୍ଟ ହେଇଯାଇଛି, ମାନେ ଜଣାପଡ଼ୁନି ଅଣ୍ଡା ଆଉ ହେଲା ଇପି। ବେଶୀ ତ ଅଣ୍ଡାଟା ହିଁ ଲାଗୁଛି କି ନା, ଅଣ୍ଡାଟା ବେଶୀ ହେଇଯାଇଛି। ଖରା ଦେଉଥିଲା, ତାପରେ ହଠାତ୍ ବର୍ଷା ଉଠିଲା, ସବୁ ସରିଗଲା। ଆଜିକା ଭିଡ଼ିଓଟା କେମିତି ଲାଗିଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛେ।